ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଡେଲି କିଚେନ୍କୁ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ତନ୍ଦୁରୀ। ବିନା ଓଭେନରେ କିପରି ଘରେ ପ୍ରସ୍ତୁତ କରିବେ, ଆସନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 500 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ନେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ, ଦହି 2 ଚାମଚ, ରିଫାଇନ୍ ତେଲ 2 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଗରମ ମସଲା ଗୁଣ୍ଡ ଅଧ ଚାମଚ, ଅଳ୍ପ ଲେମ୍ବୁ ରସ, ଅଳ୍ପ ଫୁଡ଼୍ କଲର୍, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ବର୍ତ୍ତମାନ ଏବେ ଆମ ଚିକେନକୁ ମ୍ୟାରିନେଟ୍ କରିବା। ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି ମୁଁ ଏଠି, 2 ଚାମଚ ଦହି, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ। 500 ଗ୍ରାମ ଚିକେନ୍ ପାଇଁ ମୁଁ ଏଠି ଫାଳେ ଲେମ୍ବୁ ରସକୁ ନେଇଛି। 2 ଚାମଚ ରିଫାଇନ୍ ତେଲ, ଆପଣ ଯେକୌଣସି ରିଫାଇନ୍ ତେଲ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ସବୁତକ ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା। ସବୁତକ ଚିକେନ୍ ପିସ୍ରେ ଯେପରି ଆମ ମସଲା ଭଲ ଭାବରେ ଲାଗିଯିବ। ଏଠି ମୁଁ ଅଳ୍ପ ଫୁଡ଼୍ କଲର୍ ନେଇଛି। ଆପଣ ଯଦି ଫୁଡ଼୍ କଲର୍ ଖାଉନଥିବେ ତାହେଲେ ନଦେଲେ ବି ଚଳିବ, ଆପଣ ସେମିତିରେ ହିଁ କରନ୍ତୁ। ଫୁଡ଼୍ କଲର୍ ଦେବା ଦ୍ୱାରା ଆମର ଚିକେନ୍ ତନ୍ଦୁରୀର କଲର୍ଟା ବହୁତ ହି ଭଲ ଆସିଥାଏ। ଏବେ ଦେଖନ୍ତୁ, ଭଲ ଭାବରେ ଆମର ମିଶିଗଲାଣି। 30 ମିନିଟ୍ ପାଇଁ ଆମେ ଏବେ ଆକୁ କଭର୍ କରିକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 30 ମିନିଟ୍ ସମୟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆକୁ ଫ୍ରାଏ କରିବା। ତାୱାକୁ ଗରମ କରି 2 ଚାମଚ ତେଲ ମୁଁ ଏଥିରେ ନେଇଛି। ଏଇ ତେଲକୁ ତାୱାର ଚାରିପଟେ ଆମେ ଭଲ ଭାବରେ ଲଗେଇ ନେବା। ପୂର୍ବରୁ ମ୍ୟାରିନେଟ୍ ହେଇ ରହିଥିବା ଚିକେନକୁ ଆମେ ଏବେ ଗୋଟେ ଗୋଟେ ତାୱାରେ ଭଲ ଭାବରେ ପକେଇକି ଭାଜିବା। ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜିବେ। ବର୍ତ୍ତମାନ ସବୁତକ ଚିକେନ୍ ମୁଁ ଦେଇଦେଇଛି। ବର୍ତ୍ତମାନ ଆମର 5 ମିନିଟ୍ ସମୟ ହେଇଯାଇଛି, ଗୋଟେ ପଟ ହେଇଗଲାଣି। ଆମେ ଚାଲନ୍ତୁ ଆର ପଟକୁ ପୁଣି 5 ମିନିଟ୍ ଭାଜି ନେବା।
ଚିକେନ୍ ସିଝିବା ପାଇଁ ବର୍ତ୍ତମାନ ଲୋ ଫ୍ଲେମ୍ରେ 5 ମିନିଟ୍ ଘୋଡ଼େଇକି ଆକୁ କୁକ୍ କରିନେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଆମର ଦୁଇ ପଟୁ ଚିକେନ୍ ବହୁତ ହି ଭଲ ଭାବରେ ଫ୍ରାଏ ହେଇଯାଇଛି। ଚିକେନକୁ ତନ୍ଦୁରୀର ଫ୍ଲେଭର୍ ଦେବା ପାଇଁ ଛୋଟ ଖଣ୍ଡେ କୋଇଲାକୁ ଏଠି ଗ୍ୟାସରେ ଗରମ କରିନେବା। ଭଲ ଭାବରେ ଆକୁ ଗରମ କରିବେ ଦୁଇ ପଟୁ। ଚିକେନ୍ ଉପରେ ଗୋଟେ ଛୋଟ ପ୍ଲେଟ୍ କିମ୍ବା ତାଟିଆ ଥୁଅନ୍ତୁ। ବର୍ତ୍ତମାନ ଆମର କୋଇଲାଟି ଏଠି ପୋଡ଼ିଗଲାଣି। ଚିକେନ୍ ଉପରେ ଛୋଟ ପ୍ଲେଟ୍ଟିଏ ନେଇ ତା ଉପରେ ପୋଡ଼ି ଯାଇଥିବା କୋଇଲାଟି ରଖନ୍ତୁ। ଏବେ ଗୋଟିଏ ଚାମଚ ଘିଅ କିମ୍ବା ଗୋଟିଏ ଚାମଚ ରିଫାଇନ୍ ତେଲ ଏଥିରେ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ଧୂଆଁ ବାହାରିଲା। ଏବେ ଆକୁ କଭର୍ କରିନିଅନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ସମୟ ହେଇଯାଇଛି। ଚିକେନରେ ଆମର ତନ୍ଦୁରୀ ଫ୍ଲେଭରଟା ବହୁତ ଭଲ ଭାବରେ ଆସିଯାଇଛି। ତ ଏବେ ସର୍ଭ କରିବା।